ପହଞ୍ଚିଗଲି। ନମସ୍କାର ଓଡ଼ିଶା, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ, ଆଉ ଗୋଟେ ନୂଆ ସକାଳକୁ। ତ ଯେଉଁ ପଛପଟେ ଦେଖୁଛନ୍ତି, ଏଇଟା ହେଉଛି ଏଇ ଆଶ୍ରମରେ ମୁଁ କାଲି ରାତିରେ ଥିଲି। ତ ଏଠି ବି ଦେଢ଼ ଦିନ 2 ଦିନ ପାଖାପାଖି ହେଲାଣି ରହିଛି। ତ ଏଠି ରହିଲା ଷ୍ଟାଚ୍ୟୁ ଅଫ୍ ୟୁନିଟି ପଛପଟେ। ତ ଏ ନର୍ମଦା ମାତାଙ୍କ ତଟରେ ମୁଁ ଏ ଆଶ୍ରମରେ ଥିଲି। ତ ଏବେ ମୁଁ ବାହାରିଲି ପାୱାଗଡ଼ ଆଡ଼କୁ ଯିବି। ତ ମାତା କାଳୀଙ୍କର ମନ୍ଦିର ପାହାଡ଼ ଉପରେ ପାୱାଗଡ଼, ତ ସେଇଠିକି ଯିବି। ସେଇଠି ଯାଇକି ଆଜିର ରାତିର ରହିବାର ବ୍ୟବସ୍ଥା ସେଇଠି କରିବି ପାୱାଗଡ଼ରେ। ଆଉ ବହୁତ ହି ସୁନ୍ଦର ମାହୋଲ ଥିଲା, ବହୁତ ହି ସୁନ୍ଦର ଜାଗା। ତ ବହୁତ ସୁନ୍ଦର ଜାଗାରେ ଆକ୍ଚୁଆଲି ମୁଁ ଥିଲି। ତ ଏବେ ମୁଁ ଚାଲିଲି ପାୱାଗଡ଼ ଆଡ଼କୁ। ତ ସେଇଠି ଦେଖା ହେବ ଆପଣଙ୍କ ସାଙ୍ଗରେ ପାୱାଗଡ଼ ପାଖରେ। ତ ରାସ୍ତାରେ ଏବେ ଯିବି 100, ଏଠୁ 100 ନା 150 କିଲୋମିଟର ଏମିତି କ'ଣ ଦେଖୁଛି, ମୁଁ ମ୍ୟାପ୍ ଦେଖିନି। ତ ଚାଲନ୍ତୁ ଯିବା। ଏବେ ମୁଁ ବାଟରେ ଲିଫ୍ଟ ନେଇକି ଯିବି, ମେନ୍ ରୋଡ଼କୁ ଯିବି, ସେଠୁ ଲିଫ୍ଟ ନେବି। ତ ଚାଲନ୍ତୁ ପାୱାଗଡ଼ ପାଖକୁ ଯିବି। ଏବେ ବାଟରେ ଆପଣଙ୍କୁ ପୁରା କେମିତି ଯାଉଛି, କ'ଣ କରୁଛି, ପୁରା ଆପଣଙ୍କୁ ପୁରା ଭ୍ୟୁ ଦେଖେଇବି। ତ ଚାଲନ୍ତୁ ଯିବା। ନର୍ମଦା ମାତାଙ୍କୁ ଏଇଠି ନମସ୍କାର କରି ପୁରା ଏଣ୍ଟାୟାର ଏରିଆ, ସୁନ୍ଦର ଏରିଆକୁ ଛାଡ଼ିକି ମୁଁ ଚାଲିଲି ପାୱାଗଡ଼ ଆଡ଼କୁ। ଚାଲନ୍ତୁ ଭାଇ। ଆଜି ପୁରା ଖଡ଼ଖଡ଼ିଆ ଖରା ହେଉଛି, ପୁରା ସାଂଘାତିକ ଖରା। ଗୋଟେ ଲିଫ୍ଟ ମିଳିଗଲା ଗୋଟେ ଭାଇଙ୍କର। ତ ଚାଲନ୍ତୁ। Thank you ଭାଇ, आगे तक छोड़ देंगे। तो पावागढ़ जा रहा हूँ मैं अभी। पावागढ़ जहाँ तक आप जाते हैं वहीं तक छोड़ दीजिए। ତ ଯାହା ହଉ, ପୁରା ଖଡ଼ଖଡ଼ିଆ ଖରା ଯେ ମୁଣ୍ଡ ଫାଟି ଯାଉଛି ଖରାରେ। ଚାଲନ୍ତୁ ଯିବା ଭାଇଙ୍କ ସାଙ୍ଗରେ, ଯେଉଁ ପର୍ଯ୍ୟନ୍ତ ସେ ଯିବେ। ଚାଲନ୍ତୁ। ତ ନର୍ମଦା ଜିଲ୍ଲାରୁ ବରୋଡ଼ା ଜିଲ୍ଲା ପାଖାପାଖି ମୁଁ ଏବେ ପଳେଇ ଆସିଛି। ତ ଚାଲି ଚାଲି ଯାଉଥିଲି, ବାଟରେ ଦେଖିଲି ଗୋଟେ ବହୁତ ବଢ଼ିଆ ଐତିହାସିକ ଜିନିଷ ଗୋଟେ ଦେଖାଗଲା ମୋତେ। ପୁରା ମାନେ ଡିଷ୍ଟ୍ରୟ କରିଦେଇଛନ୍ତି ୟାକୁ, ପୁରା ଭାଙ୍ଗି ଭୁଙ୍ଗି ଦେଇଛନ୍ତି। ଆଉ ପୁରା ଟାଉନ୍ ଭିତରେ ହିଁ ଏ ଜାଗାଟା ଅଛି। ତ ଏଇଟାକୁ ଏତେ କି ଧ୍ୟାନ ବି ଦେଉନାହାନ୍ତି ଏ ଜାଗାଟାକୁ, କିନ୍ତୁ ବହୁତ ହି ହିଷ୍ଟୋରିକାଲ ଜାଗା ମୋତେ ଯାହା ଲାଗୁଛି। ଆଉ ଆର କଳାକୃତି ଦେଖିକି ଲାଗୁଛି ଯେମିତିକି ବହୁତ ପୁରୁଣା, କହିବାକୁ ଗଲେ ବହୁତ ପୁରୁଣା ଜାଗା ଏଇଟା। ଆଉ ତ ଦେଖିପାରୁଥିବେ କେତେ ପୁରୁଣା, ବାପରେ। ତ ଏଇଭଳିଆ ହେଉଛି ଜାଗାଟା। ଯିବା ସେ ଗୁମ୍ଫା ଗୁଡ଼ାକ ଟିକେ ଦେଖିବା। ଏଇଟା ହେଲା ଗୁମ୍ଫା ଗୁଡ଼ାକ। ତ ରାସ୍ତା ମଝିରେ ପଡ଼ିଗଲା, ତ ମୁଁ କହିଲି ଆସିଛି ଯେତେବେଳେ ଜାଗାଟା ଟିକେ ବୁଲି ଦେଇକି ବି ଯିବି। ଆଉ ପୁରା ଟାଉନ୍ ଭିତରେ ଏଇଟା ଅଛି କହିବାକୁ ଗଲେ। ଏଇଟା କିଏ ଧ୍ୟାନ ବି ଦେଉନାହାନ୍ତି ଭଲସେ। ଅଛି ତ ଗଲା ଅଛି, କେହି ଧ୍ୟାନ ଦେଉନାହାନ୍ତି, କିଛି ନାହିଁ, ପଡ଼ିଛି। ଆଉ ପୁରା ଟାଉନ୍ ଭିତରେ ଅଛି ଜାଗାଟା। ଏଟା ଆଗରୁ ରାଜା ମହାରାଜାଙ୍କର କ'ଣ ଗୋଟେ ହେଇଥିବ, ଆଉ ବେଶୀ କିଛି ନାହିଁ। ବାସ୍ ଗୋଟେ ଗେଟ୍ ଭଳିଆ ତ ଲାଗୁଛି, ଗୋଟେ ବଡ଼ ଗେଟ୍, ଯେମିତିକି ଆପଣ ଗୋଟେ ବଡ଼ ଗୋଟେ ରାଜ୍ୟକୁ ଆପଣ ଯେମିତି ଏଣ୍ଟ୍ରି କରିବେ ଆଗ କାଳରେ ଯେମିତି ଗୋଟେ ରାଜ୍ୟକୁ ଏଣ୍ଟ୍ରି କଲେ ଯେମିତି ଗୋଟେ ଗେଟ୍, ବଡ଼ ଗେଟ୍ ପଡ଼େ, ତ ସେଇଭଳିଆ ଗେଟ୍ ଲାଗୁଛି। ଔରଙ୍ଗଜେବ ଯେତେବେଳେ ତ ଥିଲା, ସିଏ ତ ଚାରିଆଡ଼େ ଗେଟ୍ ବନେଇ ଦେଇଥିଲା ପୁରା, ତାର ଏରିଆକୁ ଏଣ୍ଟ୍ରି କରିପାରିବେନି ବୋଲିକା। କିନ୍ତୁ ଏଟାକୁ ରାଜା ମହାରାଜା ବନେଇଥିବେ ମୋତେ ସେୟା ଲାଗୁଛି ଯାହା। ଆଉ ପୁରା ଉପରକୁ ଟପ୍କୁ ପଳେଇ ଆସିଛି ମୁଁ ଏବେ। ପୁରା ଏଇଭଳିଆ ଏଣ୍ଟାୟାର ଏରିଆଟା ଏଇଭଳିଆ, ଆଉ କିଛି ନାହିଁ। ବାସ୍ ଗୋଟେ ଗେଟ୍ ଏଇଟା ଗୋଟେ, ଆଉ କିଛି ନୁହଁ, ଖାଲି ଗୋଟେ ଗେଟ୍ଟେ, ବହୁତ ପୁରୁଣା ଗେଟ୍ କହିବାକୁ ଗଲେ। ତ ଚାଲନ୍ତୁ, ଏଇଠୁ 60 କିଲୋମିଟର ରହିଲା ଆମର ପାୱାଗଡ଼, ଆଉ 60 କିଲୋମିଟର। ତ ଚାଲନ୍ତୁ, 60 କିଲୋମିଟର ଆଉ ରହିଲା, ପଳେଇବା ଏଇଠୁ। କେମିତି କ'ଣ ଯିବି କ'ଣ ନାହିଁ, ଖରା ପ୍ରବଳ ହେଉଛି, ହାଲତ ଖରାପ ହେଉଛି ପୁରା ଖରାରେ। ପଡ଼ିଲା ତ ବାଟରେ, ମୁଁ କହିଲି ଟିକେ ବୁଲି ଦେଇକି ପଳେଇବା। ଆଉ ଚାଲ ଭାଇ, ଘିରି ଘିରି ହେଇକି ପୁରା ବୁଲିଲା ପରେ ମ୍ୟାପ୍ ମୋତେ ଆଜି ବହୁତ ବୁଲେଇଛି, ପୁରା ବଣା ବୁଲେଇଛି ମ୍ୟାପ୍ ମୋତେ ଆଜି। ବହୁତ ବାଟ ବୁଲେଇଲା ପରେ ମ୍ୟାପ୍ ଆଣିକି ମୋତେ ଏବେ ପହଞ୍ଚେଇ ଦେଲା କେଉଁଠି ପାୱାଗଡ଼ ପାଖରେ। ଆଉ ବହୁତ ଆଜି ହଇରାଣ ହେଇଛି ମୁଁ ଖାଲି ମ୍ୟାପ୍ ଯୋଗୁଁ। ସନ୍ଧ୍ୟା ହେଇଗଲା, 6ଟା ଆସିକି 15 ବାଜିଲାଣି, 6ଟା 15। ଏଠି ଦିନ ରୁହେ, ସେଥିପାଇଁ ଜଣାପଡ଼ୁନି। 6ଟା 15 ଆସିକି ହେଲାଣି, ମାନେ ମୁଁ ଦିନ ସାରା ବୁଲୁଛି ବୁଲୁଛି, ଖାଲି ବୁଲୁଛି। ଆଉ ଇଏ ହେଲା ପାୱାଗଡ଼ର ଗେଟ୍, ମା କାଳୀଙ୍କର ଗେଟ୍ ଏଇଟା।
ତ କାଲିକି ମୁଁ ଆସିବି ପାୱାଗଡ଼ ପୁରା ବୁଲିବା ପାଇଁକା। ତ ଏବେ ଯାଉଛି, କେଉଁଠି ରହିବାର ଗୋଟେ ବ୍ୟବସ୍ଥା କରିବି, କ'ଣ କରିବି ଦେଖାଯାଉ। ସନ୍ଧ୍ୟା ତ ହେଲାଣି, କାହିଁକିନା ଜଲ୍ଦି, ସେଥିପାଇଁ ମୁଁ ସବୁବେଳେ ଜଲ୍ଦି ରହିବା ପାଇଁ ଚେଷ୍ଟା କରେ। ଦେଖିଲା ସନ୍ଧ୍ୟା ବାଜିଲାଣି, କ'ଣ କରିବି କ'ଣ ନାହିଁ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି, ରାତିରେ ରହିବାର ବ୍ୟବସ୍ଥା କରିବା। ଆଉ ତ ଭାଇ, କାଲି ଆଉ ଆପଣଙ୍କୁ ଦେଖେଇ ପାରିଲିନି କେଉଁଠି ରହୁଛି, କ'ଣ କରୁଛି, କ'ଣ ନାହିଁ, କେମିତି ରାତିରେ କେଉଁଠି ରହିଲି। ତ ମୁଁ କାଲି ପୁରା ବହୁତ ବୁଲିଲି ରହିବା ପାଇଁକା, କେଉଁଠି ଖୋଜିଲି ଜାଗା ରହିବା ପାଇଁକା, ତ ସବୁ ଜାଗାରେ ପେଡ୍ ଥିଲା। ତ ଏଠି ସେମିତି ସୁବିଧା ବି ଦେଖାଗଲାନି କିଛି ରହିବା ପାଇଁ କେଉଁଠି। ତ ଏଠି ଗୋଟେ ପେଟ୍ରୋଲ ଟାଙ୍କି ମିଳିଲା। ତ ଏଇଟା ମୋର ସେକେଣ୍ଡ ଟାଇମ୍ ହେଲା ମୁଁ ପେଟ୍ରୋଲ ଟାଙ୍କିରେ ରହିବାର। ତ ବାହାରେ ଲଗେଇଥିଲି ମୁଁ ଟେଣ୍ଟ, କିନ୍ତୁ ବହୁତ ରାତିରେ ବହୁତ ଥଣ୍ଡା ପଡ଼ୁଥିଲା, ସତ କଥା ବହୁତ ଥଣ୍ଡା ପଡ଼ୁଥିଲା। ତ ସେଠିକାର ଯେଉଁ ମ୍ୟାନେଜର ଯିଏ ଥିଲେ, ସେ କହିଲେ କି ରୁମ୍ ଅଛି। ତ ଗୋଟେ ରୁମ୍ ଏଠି ଦେଇଥିଲେ ମୋତେ। ତ ଏଇ ରୁମ୍ରେ ଆଉ ପୁରା କାଲି ରାତିରେ ମୁଁ ରହିଥିଲି। ତ ଆପଣଙ୍କୁ ଦେଖେଇ ପାରିଲିନି, କାହିଁକିନା ମୁଁ ବୁଲି ବୁଲିକା ପୁରା ବେଶୀ ରାତି ହେଇଗଲା, ଆସିକି ପହଞ୍ଚୁ ପହଞ୍ଚୁକା ବହୁତ ଲେଟ୍ ହେଇଗଲା। ସେଥିପାଇଁ ମୁଁ ବି ବହୁତ ହାଲିଆ ହେଇକି ଥିଲି। ଦିନ ସାରା ପୁରା ବୁଲୁଛି, କିନ୍ତୁ ଗୋଟେ ବି ଗୋଟେ ଜାଗାରେ ବସିନି ଭଲସେ ମୁଁ। ତ ସେଥିପାଇଁକା କାଲି ମୁଁ ଘିରି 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 ହେଇକି ଆସିଛି। ଯଦି ଏଇଠି ମିଳିଗଲା ମୋ ଜାଗା, ରହିଗଲି। ଆଉ ଏଇଠି ରହିଲା, ଏଇଟା ହେଉଛି ପାୱାଗଡ଼, ହେଉଛି ମାତାଙ୍କର ମନ୍ଦିର ଉପରେ ଅଛି। ତ ଏଇଠିକି ଆମେ ଏବେ ଯିବା। ତ ଚାଲନ୍ତୁ ଯିବା ସେ ଉପରକୁ, ଯାଇକି ଆପଣଙ୍କୁ ମୁଁ ଦେଖାଉଛି। ବହୁତ ଭାଇ, ମାଆଙ୍କର ମନ୍ଦିର ପାଖକୁ ଯିବାଟା ସହଜ ନୁହଁ। ପୁରା ମାତା ସେଇଠି ରହିଲେ। ମୁଁ ପୁରା ସର୍ଟକଟ୍ ରୁଟ୍ରେ ଯାଉଛି, ଆଉ ମେନ୍ ରୁଟ୍ରେ ଯିବି ଯଦି ବହୁତ ବୁଲି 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 ଯିବାକୁ ପଡ଼ୁଛି। ଟିକେ ସେପଟେ ଯାଇ ହେବନି, ବହୁତ ବାଟ। ତଥାପି ଏପଟେ ବହୁତ ଖତରନାକ ରାସ୍ତା ବି ଇଏ। ତ ଚାଲନ୍ତୁ, ଧୀରେ ଧୀରେ ହେଇକି ପୁରା ଯିବା। ବହୁତ ଖତରନାକ, ବାପରେ। ପୁରା ଏଠିକି ଯିବା। ଭାଇ, ବହୁତ ବାଟ ମୁଁ ଏବେ ଚାଲି ଚାଲି ଆସିଲିଣି। କମ୍ ସେ କମ୍ ଏ ପାହାଡ଼ର 40% ଚଢ଼ିଛି ମୁଁ ଏବେ। ମାନେ 40%ରେ ଦେଖିପାରୁଥିବେ ପୁରା ସହର ଏଠି ଦେଖାଯାଉଛି। 40% ମାତ୍ର ଚଢ଼ିଛି, ଆଉ ବାକି ରହିଲା ଏଠୁ ଆହୁରି 60% ଚଢ଼ିବା ପାଇଁ ପୁରା ଟପ୍କୁ। ମାନେ ପାହାଡ଼ ଟପ୍ ଆହୁରି ଦେଖା ବି ଯାଉନି, ମାନେ ଏତେ ଉପରେ ଅଛି ପାହାଡ଼। ମାତ୍ର 40% ଚଢ଼ିଛି। କିନ୍ତୁ ଗୋଟେ ବହୁତ ବଢ଼ିଆ ଜିନିଷ, ଗୋଟେ ବହୁତ ଭଲ ଲାଗିଲା, ଏତେ ଉପରକୁ ଆସିଲା ପରେ ଏଠି ପ୍ରସାଦ ସେବନ ହେଉଛି। ତ ପ୍ରସାଦ ସେବନ କରୁଛନ୍ତି ଲୋକମାନେ, ଏଠି ପ୍ରସାଦ ମିଳୁଛି ସମସ୍ତଙ୍କୁ। ଆଉ ଯାହା ହଉ, ଏତେ ଉପରକୁ ଆସିଲା ପରେ ଏତେ ବଢ଼ିଆ ଗୋଟେ ସିଷ୍ଟମ ହେଇଛି, ମାନେ ଦେଖିକି ଖୁସି ଲାଗିଲା। ଯିଏ ବି ହାଲି ପୁରା ଯେତିକି ଉପରକୁ ଆସିଲା ପରେ ମଣିଷ ପୁରା ହାଲିଆ ହେଇଯାଉଛି। ଆଉ ଏଠିକି ଆସିବେ, ଆସିକି ପୁରା ପ୍ରସାଦ ଗ୍ରହଣ କରିବେ ଆରାମସେ, ପେଟ ଭରିକି। ବହୁତ ସ୍ୱାଦିଷ୍ଟ ଜିନିଷ ମିଳୁଛି, ଖାଇବେ, ଆରାମସେ ଯିବେ। ତ ଆହୁରି ବହୁତ ଉପରକୁ ଯିବାର ଅଛି, ପୁରା ଟପ୍ ଉପରକୁ। ଚାଲନ୍ତୁ ଯିବା, ଧୀରେ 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 ହେଇକି ଯିବା, ଚାଲନ୍ତୁ। 6 କିଲୋମିଟର ଉପରକୁ ଆସିଲେଣି ଚାଲି ଚାଲିକା, ମାନେ ପାହାଡ଼ ଚଢ଼ା ହେଲାଣି 6 କିଲୋମିଟର। ତ ପଛପଟେ ପୁରା ଦେଖାଯାଉଛି ସହର। ଏଇଠୁ ପୁରା ପୁରା ଖାଲ, ବହୁତ ବହୁତ ଖତରନାକ ଭାଇ। ଆଉ ହାଲତ ଆଜି ଖରାପ ହେଇଗଲାଣି ପୁରା। ଓ, ଆଉ ଦେଖିଥିବେ ରୋପୱେ ଚାଲିଛି ଏଠି, ଉଡ଼ନ ଖଟୋଲା। ତ ରୋପୱେ କିଏ କ'ଣ ତାକୁ କୁହନ୍ତି ଇଂଲିଶରେ ମୁଁ ଜାଣିନି, କିନ୍ତୁ ସିଏ ବି ଚାଲିଛି। ତ ଆମେ ଟ୍ରାଭେଲର ଚାଲି ଚାଲି ଟ୍ରାଭେଲିଂ। ଆଉ ବହୁତ ବାଟ ଆହୁରି ବାକି ଅଛି, ଏବେ ତ ଟିକେ ନାକୁ ହେଲା। ଭାଇ, ହେଲା ଏତେ ଉପରେ ଗଧ କ'ଣ କରୁଥିଲେ? ହଁ, ମାରି ପକେଇବେ, ମାରି ପକେଇବେ। ଗଧକୁ ବି ଏଠି ଛାଡୁନାହାନ୍ତି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଯୋଉ ସିଡ଼ିରେ ନାଲି ନାଲି ସବୁ ଲାଗିଛି, ଏ ହେଉଛି ସବୁ ସିନ୍ଦୁର। ତ ଭକ୍ତମାନେ ଯାହାର ମାନସିକ ଥିବ କ'ଣ ଥିବ, ସେମିତି ଲଗେଇ ଲଗେଇ ଯାଆନ୍ତି, ଯେମିତି ମଉସା ଲଗାଉଛନ୍ତି। ଦେଖନ୍ତୁ ବିନ୍ଦୁ ପ୍ରତ୍ୟେକ ସିଡ଼ିରେ। ସେମିତି ପ୍ରତ୍ୟେକ ସିଡ଼ିରେ ଲଗେଇ ଲଗେଇ ଲୋକମାନେ ଯାଆନ୍ତି। ଆଉ ଖାଲି ଏତିକି ସିଡ଼ି ବୋଲି ନୁହଁ, ପୁରା ପୁରା ଡାଇରେକ୍ଟ ଯେତିକି ରାସ୍ତା ମୁଁ ଆସିଲି, କମ୍ ସେ କମ୍ ଏବେ ପାଖାପାଖି ମୁଁ 5ରୁ 6 କିଲୋମିଟର ଉପରକୁ ଆସିଲିଣି। ତ 6 କିଲୋମିଟର ଯାକ ପୁରା 6 କିଲୋମିଟର ଡାଇରେକ୍ଟରେ ପୁରା ଲାଗିଛି ଏମିତି ନାଲି ସିନ୍ଦୁର। ତ ଭକ୍ତମାନେ ପୁରା ନାଲି ସିନ୍ଦୁର ଲଗେଇ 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 ଯାଇଛନ୍ତି। ତ ମାନିବାକୁ ପଡ଼ିବ, ଚାଲିବାଟା କଷ୍ଟ। ସେମାନେ ବାରମ୍ବାର ନହିଁ ନହିଁକା ସିନ୍ଦୁର ଲଗେଇ ଲଗେଇ ଆସୁଛନ୍ତି, ନହୁଛନ୍ତି, ସିନ୍ଦୁର ଲଗାଉଛନ୍ତି। ଭାଇ, ଭକ୍ତିର ଶକ୍ତି ଅଲଗା, ସତ କଥା ଏଇଟା। ଆଉ ଏତେ ବଡ଼ ସିଡ଼ି ମୁଁ କେବେ ଚଢ଼ିନଥିଲି, ଏତେ ବଡ଼ ଚଢ଼ଉ କେବେ ଚଢ଼ିନଥିଲି। ମୁଁ ପ୍ରଥମ ଥର ପାଇଁ ଚଢ଼ୁଛି ଏତେ ବଡ଼ ଚଢ଼ଉ। ଡେଞ୍ଜରିୟସ୍ ଚଢ଼ିଥିଲି, ହେଲେ ଏତେ ଲମ୍ବା ଚଢ଼ିନଥିଲି କେବେ। ଚାଲନ୍ତୁ। ତ ଏତିକି ଆସିଲୁ, ଆଉ ରହିଲା ଦେଖନ୍ତୁ ମନ୍ଦିର ରହିଲା ଆହୁରି ଟପ୍ରେ। ହଁ, ସରୁନି ସିଡ଼ି କି ରାସ୍ତା ସରୁନି ଭାଇ। ଉପରେ ଏମିତି ମାର୍କେଟ ପଡ଼ିଛି ଯେମିତି କି ଶଳା ତଳେ ପଡ଼ିଛି ଯେମିତି, ମାନେ ରୋଡ ଉପରେ ମାର୍କେଟଟା ସେଇଭଳିଆ ଲାଗୁଛି ପୁରା। କିନ୍ତୁ ବିଶ୍ୱାସ କରିବେନି, ଏଇଟା 5-6 କିଲୋମିଟର ଉପରେ, 6 6.5 କିଲୋମିଟର ଉପରେ, ମାନେ ପାହାଡ଼ ଉପରେ ମାର୍କେଟଟା ପୁରା ପଡ଼ିଛି। ମାନେ କ'ଣ ମାନେ ପୁରା ଲାଗୁଛି ରାସ୍ତା ସାଇଡ଼ରେ ପଡ଼ିଲା ଭଳିଆ। କ'ଣ ଆଉ କହିବି, ଦେଖେଇବି ଆପଣଙ୍କୁ ଏଠିକାର ଭ୍ୟୁ, ତଳର ଭ୍ୟୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ କି ଏତେ ଉପରେ କେମିତି ବୋଲିକା। ତ ଇଏ ହେଉଛି ମାଓଗଡ଼, ଗୁଜୁରାଟର ମାଓଗଡ଼ ଗୋଟେ ଫେମସ୍ ଜାଗା, ମାତା କାଳୀଙ୍କ ମନ୍ଦିର। ଫେମସ୍ ମାନେ କ'ଣ, ମାଆଙ୍କର ପୀଠ ଏଇଟା, ମା କାଳୀଙ୍କ ପୀଠ। ବହୁତ ଅଲୌକିକ ପୀଠ ଏଇଟା, ବହୁତ ଚମତ୍କାରୀ ପୀଠ ମା କାଳୀଙ୍କର। ବହୁତ ପୁରୁଣା ପୁରୁଣା ଏଇଭଳିଆ ମନ୍ଦିର କେତେ ଅଛି ଏଇଠି। ଆଉ ଦେଖିବା ଏବେ ମନ୍ଦିର ଟପ୍କୁ ଯାଏ ମୁଁ ଆଗ। ଦୀର୍ଘ ମୁଁ 12ଟାରେ ବାହାରିଥିଲି, 11:30 ବୋଧେ ବାହାରିଥିଲି ମୁଁ, ତ ଏବେ ବାଜିଗଲାଣି 2:30। ଦୀର୍ଘ 2.5 ଘଣ୍ଟା 3 ଘଣ୍ଟାର ଚଢ଼ଉ ପରେ ଆସିକି ପହଞ୍ଚିଲି ମାଆଙ୍କର ଫାଇନାଲ୍ ଗେଟ୍ ପାଖରେ। ଆହୁରି ସିଢ଼ି ସରିନି, ଇଏ ହେଉଛି ଫାଇନାଲ୍ ସିଢ଼ି। ଏଠୁ ଫାଇନାଲ୍ ସିଢ଼ି ଚଢ଼ିଲା ପରେ ମାଆଙ୍କ ପାଖରେ ପହଞ୍ଚିବି। ତ ଚାଲନ୍ତୁ, ଫାଇନାଲ୍ ସିଢ଼ି ଏବେ ପୁରା ଚଢ଼ିବା। ପହଞ୍ଚିଗଲି, ଫାଇନାଲି ପହଞ୍ଚିଗଲି ଭାଇ, ପହଞ୍ଚିଗଲି, ମାଆଙ୍କ ପାଖରେ ପହଞ୍ଚିଗଲି। ଓ ଓ ଆ ଆ। କେତେ କଷ୍ଟ ପରେ ମାଆଙ୍କ ପାଖରେ ପହଞ୍ଚିଲି, ସେଟା କେବଳ ମୁଁ ଜାଣିଛି, ଆଉ ଏଠି ଯେଉଁ ସବୁ ଭକ୍ତ ଆସୁଛନ୍ତି ସେମାନେ ଜାଣିଛନ୍ତି। ଆଉ ଆପଣମାନେ ବି ଦିନେ ନା ଦିନେ ଆସନ୍ତୁ ମାଆଙ୍କ ଦର୍ଶନ କରିବାକୁ, ମନ ପୁରା ଶାନ୍ତି ହେଇଯିବ, ସତ କଥା କହୁଛି ମୁଁ।
ମାଲୋ ଭାଇ, ଦେଖିପାରୁଥିବେ ଏବେ କାଳସୀ ମାଙ୍କ, ମାନେ ମା ବିଜେ ହେଇଛନ୍ତି ସେ ଭାଇଙ୍କ ଦେହରେ। ଏଠି ଏମାନଙ୍କ ଦେହରେ ବି ବିଜେ ହେଇଛନ୍ତି। ବାପରେ ମା, ମାଲୋ, ଏ ଭାଇ, ଏ ଭାଇ, ଏ ମାଙ୍କ ଭଳିଆ କ'ଣ ଏମିତି ହେଲାଣି ଭାଇ। ସମସ୍ତଙ୍କ ଦେହରେ ଗୋଟେ ଥରରେ କାଳସୀ ଲାଗୁଛନ୍ତି। ମାଙ୍କ କୃପା ହେଇଥାଇପାରେ, ମାଙ୍କ ମହିମା ହେଇଥାଇପାରେ ଏଇଟା। ଦେଖନ୍ତୁ ସମସ୍ତଙ୍କ ଦେହରେ, ସେ ତଳେ ଜଣେ ଗଡ଼ି ଗଡ଼ି ଆସୁଛନ୍ତି, ସମସ୍ତଙ୍କ ଦେହରେ ଏଠି ଲାଗୁଛି କଳସୀ। ଦେଖନ୍ତୁ ଗଡ଼ି ଗଡ଼ି ଜଣେ ଆସୁଛନ୍ତି। ମା, ସମସ୍ତଙ୍କ ଦେହରେ ଏଠି କାଳସୀ ଲାଗୁଛନ୍ତି, ସମସ୍ତଙ୍କ ଦେହରେ। ଏତେ ଜଣଙ୍କ ଦେହରେ କେମିତି, ମାନେ ଗୋଟେ ଥରରେ ସମସ୍ତଙ୍କ ଦେହରେ ମା କେମିତି ବିଜେ ହେଉଛନ୍ତି, ସେଇଟା ଟିକେ ଅବାଗିଆ ଲାଗୁଛି। ତଥାପି ମାଙ୍କର ମହିମା ହେଇଥାଇପାରେ। ହେ ମା, ମା ଜୟ ମାଲୋ। ଭାଇ ଦେଖିପାରୁଥିବେ କୋଉଭଳିଆ ମାନେ ହସୁଛନ୍ତି, ଦେଖନ୍ତୁ ମାନେ ସେ ଭାଇଙ୍କୁ ଦେଖ, ଏ ବାପରେ ମାଲୋ। କାଳସୀ ଲାଗିବାରେ ମୁଁ ଦେଖିଛି ଆ ପୂର୍ବରୁ ଟିକେ ଅଲଗା ଥାଏ ଏମିତି, ତଥାପି ଏଠି ମାଙ୍କର କୃପା, ମାଙ୍କ ମହିମା। ଚାଲନ୍ତୁ ଏବେ ମାଙ୍କ ଦର୍ଶନ କରିବାକୁ ଯିବା। ଚାଲନ୍ତୁ ଏବେ ମାଙ୍କ ଦର୍ଶନ କରିବା। ଚାଲନ୍ତୁ ମାଙ୍କ ଦର୍ଶନ କରିଦେବା ଏବେ।
ବହୁତ ହି ବଢ଼ିଆ ଦର୍ଶନ ହେଉଛି, ଆରାମସେ ଦର୍ଶନ ହେଇଯାଉଛି, କିଛି ବେଶୀ କିଛି ଗହଳି ଲାଗୁନି। ଖୋଲା ଏରିଆ ନା, ସେଥିପାଇଁ ପୁରା ଆରାମସେ ଦର୍ଶନ ହେଉଛି। ଆଉ ଏଭଳିଆ ଏରିଆ ପୁରା ଏଣ୍ଟାୟାର ଏରିଆଟା ଗୋଟେ ପୁରା ଖତରନାକ ନଜାରା ଭାଇ କହିବାକୁ ଗଲେ। କେତେ ପୁରୁଣା ମନ୍ଦିର ଦେଖିପାରୁଥିବେ ସେଠି ଅଛି। ସେ ପୁରୁଣା ମନ୍ଦିରଟା ଭାଙ୍ଗି ଦିଆଯାଇଛି ଅଧା ଅଧା। ଜୟ ମାତା ରାଣୀ, ଜୟ ମାତା। ଅଭାଗ୍ୟ ଭାଇ, ଅଭାଗ୍ୟ ପୁରା ଏସବୁ ଜିନିଷ ଦେଖିବାର ବହୁତ ହି ଭାଗ୍ୟ ମୋର, ସେଥିପାଇଁକା ଭାଗ୍ୟରେ ପଡ଼ିଗଲା ଏଗୁଡ଼ା ସବୁ ଦେଖିବା ପାଇଁକା। ତ ଏମିତିଆ ଜିନିଷ ଆଗରୁ ଦେଖିନଥିଲି। ତ ଯାହା ହଉ, ଗୋଟେ ଶକ୍ତିପୀଠ, ଆଗରୁ କେବେ ଶକ୍ତିପୀଠ ଦର୍ଶନ କରିନଥିଲି, ଏଇଟା ପ୍ରଥମ ଥର ପାଇଁ ଶକ୍ତିପୀଠ ଦର୍ଶନ କଲି। ତ ଗୋଟେ ଶକ୍ତିପୀଠ ମୋର ହେଇଗଲା। ତ ମାଆଙ୍କର ପୁରା ଦର୍ଶନ ହେଲା, ବହୁତ ବଢ଼ିଆ। ତ ଚାଲନ୍ତୁ, ଏବେ ପୁରା ସରିଲା, ବୁଲାବୁଲି ସରିଲା, ଏବେ ଯିବା। ତ ଭାଇ, ମାଆଙ୍କ ପାଖରୁ ପଳେଇ ଆସିଲି, ଆସିକି ପୁରା ଫ୍ରେଶ୍ ହେଇଯାଇଛି ମୁଁ। ବିଶ୍ୱାସ କରନ୍ତୁ, ଏତେ ଜୋରେ ମୋତେ ଆଜି ମାନେ ବାଧା ଲାଗୁଛି, ମାନେ ଏତେ ବଡ଼ ପାହାଡ଼ ଆକ୍ଚୁଆଲି ମୁଁ କେବେ ଚଢ଼ିନଥିଲି। ତ ଉଚ୍ଚା ହିସାବରେ ବହୁତ ଲମ୍ବା ହେଉଛି ଏଇ ଗୋଟିଏ ଏଇ ପାହାଡ଼ଟା ମୁଁ ଚଢ଼ିଲି ଆଜି ପର୍ଯ୍ୟନ୍ତ। ମୁଁ ଏତେ ଦିନ ହେଲା ଟ୍ରାକିଂ କରିଛି, ଏତେ ଟ୍ରାକିଂ କରିଛି, କିନ୍ତୁ ଏଇଭଳିଆ ପାହାଡ଼ କେବେ ଚଢ଼ିନଥିଲି। ଆଉ ଖତରନାକ ଚଢ଼ିଛି, କିନ୍ତୁ ଏଇଟା ଖତରନାକ ନୁହଁ, କିନ୍ତୁ ତଥାପି ଏଇଟା ବହୁତ ବଡ଼ କହିବାକୁ ଗଲେ, ମାନେ ବହୁତ ସିଡ଼ିଆର ଏତେ ଲମ୍ବା ଯେ ମୁଁ ଆଉ ଆପଣଙ୍କୁ କହିପାରିବିନି। ତ ମୋ ହାଲତ ଫାଟିଗଲା ପୁରା ଉପରକୁ ଯାଇକିରି। ତ ଏଇଠି ତ ଦେଖାଯାଉଛି ପୁରା ପାହାଡ଼, ଦେଖିପାରୁଥିବେ। ତ ମୁଁ ତଳକୁ ଏବେ ପଳେଇ ଆସିଲି, ଆମର ଯେଉଁଠି ଥିଲି କାଲି ସେଇଠିକିନା ମୁଁ ଏଇନା ଅଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ମା ଗୋଟେ ଶକ୍ତିପୀଠ ତ ବୁଲାବୁଲି ହେଇଗଲା, ଏଇଟା ମୋର ପ୍ରଥମ ଶକ୍ତିପୀଠ ଥିଲା। ଆଉ ମାଆଙ୍କୁ ଦର୍ଶନ କରିବାକୁ ଗଲେ ବହୁତ କଷ୍ଟ କରିବାକୁ ପଡ଼ିଲା, ସତ କଥା। ଆଉ ଗୋଟେ ବହୁତ ବଢ଼ିଆ ଜାଗାରେ ମୁଁ ଅଛି, ଦେଖିପାରୁଥିବେ ଏଇ ଯେଉଁ ଏରିଆ, ଏଇଠି ନୁହଁ ମୟୂର ଖେଳୁଛନ୍ତି ଏବେ। ଆପଣଙ୍କୁ ମାନେ ମୋ ଭିଡ଼ିଓରେ ଦେଖାଯାଉନଥିବ, କିନ୍ତୁ ତଥାପି ଆଖିରେ ଦେଖାଯାଉଛି ପୁରା ମୟୂର, 5ଟା 6ଟା ଖଣ୍ଡେ ମୟୂର ପୁରା ସେଠି ଖେଳୁଛନ୍ତି। ତ ବହୁତ ବଢ଼ିଆ ଲାଗୁଛି ଏରିଆଟା, ଭଲ ଲାଗୁଛି। ତ ପୁରା ଜଙ୍ଗଲିଆ ଏରିଆ, ଶୀତ ବି ପ୍ରବଳ ହେଉଛି ଭାଇ, ସତ କଥା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଆଉ ଆପଣଙ୍କ ସାଙ୍ଗେ ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ କାଲି। ତ ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ, ଜୟ ମା କାଳୀ।